ତିର୍ତ୍ତୋଲ ତହସିଲ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ବାଲି ଉଠାଇବାକୁ ପରମିଶନ ନଥିବା ସତ୍ତ୍ୱେ ପାଇକା ନଦୀର କୋଲର ବ୍ରିଜ ପାଖ ଅରିଲୋ ଜୟପୁର ବିଳାସପୁର କୁହାଯାଉଥିବା ଘାଟରୁ ବେଆଇନ ଭାବରେ ଜେସିବି ମେସିନ୍ ଲଗାଇ ଖୁଲୁମଖୁଲା ଦିନ ଦ୍ୱିପ୍ରହରରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ତିର୍ତ୍ତୋଲ ତହସିଲ ଅଞ୍ଚଳରେ ନିଲାମ ଯାଇଥିବା ବାଲିଘାଟ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଲିଘାଟକୁ ବାଲି ଉଠାଇବା ପାଇଁ ପରମିଶନ ଦିଆଯାଇଥିବା ବେଳେ ନିଲାମ ଯାଇଥିବା ପାଇକା ନଦୀର ଅନ୍ୟ ବାଲିଘାଟ ଗୁଡ଼ିକ ଘାଟରୁ ବାଲି ଉଠାଇବାକୁ ପରମିଶନ ନଥିବା ସତ୍ତ୍ୱେ କୋଲର ବ୍ରିଜ ପାଖ ଅରିଲୋ ଜୟପୁର ବିଳାସପୁର କୁହାଯାଉଥିବା ଘାଟରୁ ବେଆଇନ ଭାବେ ଦିନ ଦ୍ୱିପ୍ରହରରେ ଖୁଲୁମଖୁଲା ଭାବରେ ଜେସିବି ଲଗାଇ ବାଲି ମାଫିଆମାନେ ବାଲି ଚୋରା ଚାଲାଣ କରି ଚାଲିବା ଭଳି ଘଟଣା ଏବେ ସ୍ଥାନୀୟ ତହସିଲ ଓ ମାଇନିଂ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ବାଲିଘାଟ ଗୁଡ଼ିକ ସ୍ଥାନୀୟ ତହସିଲ ଅଧୀନରେ ଚାଲୁଥିବା ବେଳେ ଚଳିତ ବର୍ଷଠାରୁ କିନ୍ତୁ ନିଲାମ ଯାଇଥିବା ବାଲିଘାଟ ଗୁଡ଼ିକ ମାଇନିଂ ବିଭାଗ ଅଧୀନକୁ ଚାଲି ଯାଇଥିଲେ ମଧ୍ୟ ଉକ୍ତ ନିଲାମ ଯାଇଥିବା ବାଲିଘାଟ ଗୁଡ଼ିକର ବେଆଇନ ବାଲି ଚୋରା ଚାଲାଣ ରୋକିବା ଦାୟିତ୍ୱ ସ୍ଥାନୀୟ ତହସିଲ ଓ ମାଇନିଂ ବିଭାଗର ବୋଲି ତିର୍ତ୍ତୋଲ ତହସିଲଦାର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ତିର୍ତ୍ତୋଲ ତହସିଲ ଅଞ୍ଚଳର ପାଇକା ନଦୀ କୋଲର ବ୍ରିଜ ନିକଟରେ ନିଲାମ ଯାଇଥିବା ବିଳାସପୁର କୋଲର ବାଲିଘାଟରୁ ବାଲି ଉଠାଇବାକୁ ପରମିଶନ ନଥିବା ସତ୍ତ୍ୱେ ବାଲି ମାଫିଆ ମାନେ ବେଆଇନ ଭାବରେ ଦିନ ଦ୍ୱିପ୍ରହରରେ ଖୁଲୁମଖୁଲା ଭାବେ ଜେସିବି ମେସିନ୍ ଲଗାଇ ବାଲି ଚୋରା ଚାଲାଣ କରି ସରକାରଙ୍କ ରାଜସ୍ୱ ଲୁଟି ଚାଲିଥିଲେ ମଧ୍ୟ ପ୍ରଶାସନ ଟାଣୁ ପାଲଟିଛି କାହିଁକି? କାହାଠୁ ଅଭୟବର ପାଇ ଏହି ବାଲି ମାଫିଆମାନେ ଦିନ ଦ୍ୱିପ୍ରହରରେ ଏଭଳି ବାଲି ଚୋରା ଚାଲାଣ କରି ସରକାରଙ୍କ ରାଜସ୍ୱ ଲୁଟି ଚାଲିଛନ୍ତି? ଏଥିପାଇଁ ଦାୟୀ କିଏ? ବେଆଇନ ଭାବରେ ଖୁଲୁମଖୁଲା ଚାଲିଥିବା ଏହି ବାଲି ଚୋରା ଚାଲାଣ ବିଷୟରେ ସ୍ଥାନୀୟ ତହସିଲ ପ୍ରଶାସନ ଓ ମାଇନିଂ ବିଭାଗ ଜାଣିନାହିଁ ନା ଘୋଡ଼ା ମୁହଁରେ ଦାନା ବନ୍ଧା ହେଲା ଭଳି ବାଲି ମାଫିଆଙ୍କ ଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ଏସବୁକୁ ଅଣଦେଖା କରାଯାଉଛି? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ନିଲାମ ଯାଇଥିବା ପାଇକା ନଦୀର ଅଢ଼ାପତି ଘାଟକୁ ଡିସେମ୍ବର 1 ତାରିଖ ଠାରୁ ଘାଟରୁ ବାଲି ଉଠାଇବାକୁ ପରମିଶନ ନଥିବା ସମୟରେ ମଧ୍ୟ ଅଢ଼ାପତି ଘାଟରୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ଚାଲିଥିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି, କାହାଠୁ ଅଭୟବର ପାଇ ବାଲି ମାଫିଆମାନେ ଏଭଳି ଖୁଲୁମଖୁଲା ନିର୍ଭୟ ଭାବରେ ବେଆଇନ ଚୋରା ଚାଲାଣ କରିଚାଲିଛନ୍ତି? ରାଜସ୍ୱ ଲୁଟୁଥିବା ଏହି ବାଲି ମାଫିଆଙ୍କ ପାଖରେ ବିକ୍ରି ହୋଇଗଲେ କି ପ୍ରଶାସନିକ ଅଧିକାରୀମାନେ? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜସ୍ୱ ଲୁଟି ଚାଲିଥିବା ଏହି ବାଲି ମାଫିଆଙ୍କ ଉପରେ ସ୍ଥାନୀୟ ତହସିଲ ଓ ମାଇନିଂ ବିଭାଗ କେବେ ଲଗାମ ଲଗାଇବ କି ନାହିଁ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ନାଇଁ, ସେଟା ମାଇନିଂ ଦେଖୁଛି।
ତାହେଲେ ତହସିଲ ଅଧୀନରେ ଆଉ ନାହିଁ?
ତହସିଲ ଓନ୍ଲି ଏନଫୋର୍ସମେଣ୍ଟ ଅଛି। Enforcement is with mining department.
ଆଚ୍ଛା, ବାଲି ଯଦି ମାନେ ତଦାରଖ କରିବା, ଯୋଉ ଚୋରି ଫୋରି ହଉଛି କି?
ସେଇଟା ପା ଏନଫୋର୍ସମେଣ୍ଟ ଆମର ଅଛି, ମାଇନିଂ ର ଅଛି ଜଏଣ୍ଟ।
ଆଚ୍ଛା।
ବଟ୍ ପେପର ୱାର୍କସ ଏଭ୍ରିଥିଙ୍ଗ, ମାନେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ତାଙ୍କର।
ଟିକେ ରହିଗଲା। ତିର୍ତ୍ତୋଲ ଅଣ୍ଡରରେ ବର୍ତ୍ତମାନ କେତେଟା ବାଲିଘାଟ ଚାଲିଛି?
ତିର୍ତ୍ତୋଲ ଅଣ୍ଡରରେ ତ 10ଟା ବାଲିଘାଟ ଥିଲା, ଆମେ ତାକୁ ଟ୍ରାନ୍ସଫର କରିଦେଇଛୁ ମାଇନିଂ।
ସେ ପରମିଶନ ବର୍ତ୍ତମାନ କେତେଟା ଅଛି ବାଲି ଉଠିବାକୁ?
ପରମିଶନ ତ ଗୋଟିଏ ଅଛି, ଅଡାପତି।
କେବଳ ଅଢାପତି?
ହୁଁ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, କାବ୍ୟାପ ଟିଭି।